ଲକ୍ଜରୀ କାର୍ ନିର୍ମାତା ଲେକ୍ସସ୍ ଭାରତରେ ଏହାର ପ୍ରିମିୟମ୍ ଏସ୍ୟୁଭି LX 500Dର ଅପଡେଟେଡ୍ ମଡେଲ ଲଞ୍ଚ କରିଛି। ଲେକ୍ସସ୍ LX 500D ଦୁଇଟି ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି। ଏହାର ପ୍ରଥମ ଭ୍ୟାରିଏଣ୍ଟର ନାମ ଅର୍ବାନ ଏବଂ ଦ୍ୱିତୀୟ ଭ୍ୟାରିଏଣ୍ଟର ନାମ ଓଭରଟେଲ୍ ରଖାଯାଇଛି। ଚଳିତ ବର୍ଷ ଜାନୁଆରୀରେ ଅନୁଷ୍ଠିତ ଇଣ୍ଡିଆ ମୋବିଲିଟି ଗ୍ଲୋବାଲ ଏକ୍ସପୋରେ ଲେକ୍ସସ୍ ଏହି ଦମଦାର ଏସ୍ୟୁଭି ଶୋକେସ୍ କରିଥିଲା। ଲେକ୍ସସ୍ ହେଉଛି ଜାପାନର ପ୍ରମୁଖ ଅଟୋମୋବାଇଲ କମ୍ପାନୀ ଟୟୋଟାର ଏକ ସବସିଡାରୀ କମ୍ପାନୀ, ଯାହା ପ୍ରିମିୟମ ସେଗମେଣ୍ଟରେ ଲକ୍ଜରୀ କାର୍ ତିଆରି କରେ। ଲେକ୍ସସ୍ LX 500Dର ଅର୍ବାନ ଭ୍ୟାରିଏଣ୍ଟର ପ୍ରାରମ୍ଭିକ ମୂଲ୍ୟ 3 କୋଟି ଟଙ୍କା ସ୍ଥିର କରାଯାଇଛି, ଯେତେବେଳେ କି ଏହାର ଓଭରଟେଲ୍ ଭ୍ୟାରିଏଣ୍ଟର ପ୍ରାରମ୍ଭିକ ମୂଲ୍ୟ 3.12 କୋଟି ଟଙ୍କା ସ୍ଥିର କରାଯାଇଛି। ଅପଡେଟେଡ୍ ପୂର୍ବରୁ ଲେକ୍ସସ୍ LX 500Dର ପ୍ରାରମ୍ଭିକ ମୂଲ୍ୟ 2.83 କୋଟି ଟଙ୍କା ଥିଲା, କିନ୍ତୁ ଅପଡେଟେଡ୍ ପରେ ଏହାର ମୂଲ୍ୟ ସିଧାସଳଖ 70 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ଅର୍ବାନ ଭ୍ୟାରିଏଣ୍ଟଟି ସ୍ୱତନ୍ତ୍ର ଭାବରେ ସହରରେ ଡ୍ରାଇଭ୍ ପାଇଁ ଡିଜାଇନ୍ ହୋଇଥିବା ବେଳେ ଓଭରଟେଲ୍ ଭ୍ୟାରିଏଣ୍ଟଟି ଆଡଭେଞ୍ଚର ଅଫରୋଡିଂ ପାଇଁ ଡିଜାଇନ୍ କରାଯାଇଛି। ଲେକ୍ସସ୍ LX 500Dର ଉଭୟ ଭ୍ୟାରିଏଣ୍ଟ ବାହାରକୁ ପ୍ରାୟ ସମାନ ଦେଖାଯାଏ। ଉଭୟ ଭ୍ୟାରିଏଣ୍ଟକୁ ଭିନ୍ନ ଗ୍ରିଲ୍, ଆଲୟ ଏବଂ ଟାୟାର ଭଳି ଭିନ୍ନ ପାର୍ଟସ ଦ୍ୱାରା ଚିହ୍ନଟ କରାଯାଇପାରିବ। ଲେକ୍ସସ୍ର ଅପଡେଟେଡ୍ ହୋଇଥିବା LX 500D ଏକ 3.3 litre V6 diesel engine ସହିତ ସଜ୍ଜିତ, ଯାହା ବହୁତ ପାୱାରଫୁଲ୍। ଏହି ପାୱାରଫୁଲ୍ ଏସ୍ୟୁଭି ମାତ୍ର 8 ସେକେଣ୍ଡରେ 0ରୁ 100 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ ବୃଦ୍ଧି କରିପାରିବ। ଏହାର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 210 କିଲୋମିଟର। ନୂଆ LX 500D ପୂର୍ବ ଅପେକ୍ଷା ବହୁତ ସୁରକ୍ଷିତ ହେବ। ଲେକ୍ସସ୍ର ଏହି ଏସ୍ୟୁଭି ସେଫ୍ଟି ସିଷ୍ଟମ 3.0 ସହିତ ଆସିବ, ଯେଉଁଥିରେ pre collision system, adaptive cruise control, blind spot monitoring, safety exit assist, lane departure assist, auto high beam ଏବଂ ଆଡାପ୍ଟିଭ୍ ହାଇ ବିମ୍ ସିଷ୍ଟମ ଭଳି ସମସ୍ତ ଲାଟେଷ୍ଟ ଫିଚର ସହିତ ରହିଛି। କମ୍ପାନୀ ଏହି କାରରେ ସିଟ୍ ମସାଜରକୁ ମଧ୍ୟ ଅପଗ୍ରେଡ୍ କରିଛି, ଯାହା ଦୀର୍ଘ ଯାତ୍ରା ସମୟରେ ବହୁ ଶାନ୍ତି ଏବଂ ଆରାମ ପ୍ରଦାନ କରିବ। Bureau report, K news Odisha.